ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣଙ୍କମାନଙ୍କ ପାଇଁ ବିନା ପିଆଜ ରସୁଣରେ ବେସର ଦିଆ ଓଉ ଖଟା। ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ତ ଏହି ରେସିପିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଓଉ ଖଟା ବନେଇବା ପାଇଁ ଏଠି ମୁଁ ଗୋଟିଏ ଓଉ ନେଇଛି। ଓଉ ଖଟା ଓଉକୁ ଏହିପରି ଭାବରେ ମୁଁ ପତଳା ପତଳା କରି କାଟି ନେଇଛି। ଆପଣ ଆପଣଙ୍କ ହିସାବରେ ଛୋଟ କିମ୍ବା ବଡ଼ ସାଇଜ୍ର କାଟିପାରିବେ। ପ୍ରଥମେ ମୁଁ ଓଉକୁ କାଟିକି ବଢ଼ିଆ ସେ ଧୋଇ ନେଇଛି। ତ ଆପଣ ଚାହିଁଲେ ଓଉର କ୍ୱାଣ୍ଟିଟି ଅଧିକ ବେଶୀ ମଧ୍ୟ କରିପାରିବେ। ତ ୟାକୁ ପ୍ରଥମେ ଆମେ ସିଝେଇ ନେବା। ସିଝେଇବା ପାଇଁ ଏଠି ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି। ଓଉକୁ ବେଶୀ ସମୟ ଧୋଇକି ରଖିବେନି, ନହେଲେ କଳା ପଡ଼ିଯିବ। ଯେତିକି ପରିମାଣରେ ମୁଁ ଓଉ ନେଇଥିଲି, ସେତିକି ପରିମାଣ ଦେଖିକି ମୁଁ ପାଣି ନେଇଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ସେଥିରେ ମୁଁ ଗୋଟେ ଅଧା ଚାମଚ ଖାଇବା ଚାମଚରେ ଲୁଣ ଆଡ଼୍ କରୁଛି, ଆଉ ଅଧା ଚାମଚ ହଳଦୀ ଗୁଣ୍ଡ। ଏସବୁକୁ ଟିକେ ଭଲସେ ମିଶାଇ ନେବେ। ତାପରେ କଭର୍ ଦେଇକି ଏସବୁକୁ ଆମେ ଗ୍ୟାସ୍ରେ ବସାଇ ନେବା। ଦେଖନ୍ତୁ, ଲିଡ଼୍ ପୁରା ବି ଖାଲି ଅଛି। ଆପଣ ପ୍ରେସର୍ କୁକର୍ରେ ମାତ୍ର 2ଟି ସିଟି ଆସିଲା ପର୍ଯ୍ୟନ୍ତ ଏସବୁକୁ ବଜାଇ ନେବେ। ତ ସେହି ସମୟରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ ମସଲା ଆମେ ବନେଇବା। ସେଥିପାଇଁ ମୁଁ ଗୋଟେ ପ୍ରେସର୍ ସରି ଗୋଟେ ଗ୍ରାଇଣ୍ଡରରେ ନେଇଛି। 2 ଚାମଚ ଖାଇବା ଚାମଚରେ ମୁଁ ସୋରିଷ ନେଇଛି। ସେଇ ଚାମଚରେ ଆପଣ ଯେଉଁ ଖାଇବା ଚାମଚରେ ନେବେ, ସେଇ ଚାମଚରେ ଗୋଟେ ଚାମଚ ହିଁ ଜିରା ନେବେ। ଆପଣ ଆପଣଙ୍କ ହିସାବରେ ହିଁ ନେବେ। ଦେଖନ୍ତୁ, ମୁଁ 2 ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରା ନେଇଛି। ଆଉ ଏଠି 2ଟି କଞ୍ଚା ଲଙ୍କା ମୁଁ ନେଇଛି। ଆପଣ କଞ୍ଚା ଲଙ୍କା ଜାଗାରେ ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ। ଆଉ 1 ଇଞ୍ଚ ମୁଁ ଅଦା ନେଇଛି। ଆଉ ଟିକେ ଅଦାକୁ ମୁଁ ଛେଚିକି ରଖିଦେଇଛି। କିଛି ସେଥିରେ ପାଣି ଆଡ଼୍ କରିବା। ଏସବୁକୁ ଭଲସେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବେ। ତ ଦେଖନ୍ତୁ, ଏଠି ମୁଁ ବଢ଼ିଆ ସେ ହିଁ ପେଷ୍ଟ କରିନେଇଛି। ଦେଖିପାରୁଥିବେ, ଏଠି ମୋର ଗ୍ୟାସ୍ରେ ମାତ୍ର 2ଟି ସିଟି ବର୍ତ୍ତମାନ ପାଇଁ ବାଜିବ। ଆପଣ ଓଉକୁ ବେଶୀ ସିଝେଇବେନି, ତ ମ୍ୟାକ୍ସିମମ୍ ଆପଣ 2ଟା ସିଟି ହିଁ ଦେବେ। ତ ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ କିଛି ତେଲ ନେଇଯାଇଛି। ଦେଖିପାରୁଥିବେ, ଏଠି ରିଫାଇନ୍ ତେଲ ମୁଁ ଏଠି ନେଇଛି। ତ ଆପଣ ଚାହିଁଲେ ଯେକୌଣସି ତେଲ ନେଇପାରିବେ। ତେଲକୁ ଗରମ କରିନେବେ। ତାପରେ ଗୋଟେ ଶୁଖିଲା ଲଙ୍କା ଆଉ କିଛି ପଞ୍ଚ ଫୁଟଣ ମୁଁ ଆଡ଼୍ କରିଛି। ଏସବୁକୁ ଟିକେ ଭଲସେ ଫୁଟେଇ ନେବେ। ଆଉ କିଛି ଭୃସଙ୍ଗ ପତ୍ର ଆଡ଼୍ କରିଛି। ସେସବୁକୁ ଟିକେ ଭାଜି ନେବେ। ମୁଁ ଯେଉଁ କହୁଥିଲି ଅଦା ଛେଚିକି ରଖିଛି, ଏଇଠି ମୁଁ ଆଡ଼୍ କରୁଛି। ଅଳ୍ପ ଅଦା ଦେବେ, ନହେଲେ ବେଶୀ ଅଦା ଦେଲେ ଭଲ ଲାଗିବନି। ସବୁବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଆମେ ଯେଉଁ ଓଉ ରଖିଥିଲେ, ସେସବୁକୁ ମୁଁ ଛାଣିକି ଏଠି ଆଡ଼୍ କରୁଛି। ଓଉକୁ ଟିକେ ଭାଜି ନେବେ। ଆପଣ ଜାଣି ମଧ୍ୟ ପାରିବେ, ଓଉର କଲର୍ ଟିକେ ଚେଞ୍ଜ ହେଇଯିବ। ଗ୍ୟାସ୍ର ଫ୍ଲେମ୍ ଆପଣ ଲୋ ହିଁ ରଖିବେ। ଦେଖନ୍ତୁ, ଏଠି ମୁଁ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, କାରଣ 2ଟା କଞ୍ଚା ଲଙ୍କା ଦେଇଥିଲେ ଆଉ ଗୋଟେ ଶୁଖିଲା ଲଙ୍କା ଦେଇଥିଲେ। ଆପଣ ଚାହିଁଲେ ଏଠି ମଧ୍ୟ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ, ନହେଲେ ଏସବୁକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଅଧା ଚାମଚ ଏଠି ହଳଦୀ ଦେଇଥିଲେ, କାରଣ ପୂର୍ବରୁ ଆମେ ହଳଦୀ ମଧ୍ୟ ଦେଇଥିଲେ, ସେଥିପାଇଁ ଏଠି ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେଉଛି। ଏସବୁକୁ ଟିକେ ଭାଜି ନେବେ। ଟିକେ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍ ଯେହେତୁ ଲୋ ଅଛି, ଯେମିତି ଲଙ୍କା ଗୁଣ୍ଡ ପଡ଼ିଛି ପୋଡ଼ିବନି, ସେଇ ହିସାବରେ ଆପଣ ଲୋ ହିଁ ରଖିକି କିଛି ସମୟ ପାଇଁ ଭାଜି ନେବେ। ତ ଯେଉଁ ଆମେ ମସଲା ଦେଇ ରଖିଥିଲେ ବାଟିକି, ଏଠି ମୁଁ ଆଡ଼୍ କରୁଛି। ସେଥିରେ ଟିକେ ପାଣି ମୁଁ ମିଶାଇ ଦେଇଥିଲି।
ଏଇ ମସଲାର ପାଣିଟା ଆପଣ ସେଇ ହିସାବରେ ଭାଜି ନେବେ, ଯେମିତି ଶୁଖିଲା ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମୋର ବଢ଼ିଆ ସେ ଭାଜି ହେଇଯାଇଛି। ଆଉଠୁ ବେଶୀ ଭାଜିବେନି, ନହେଲେ ବେସର ପିତା ଲାଗିବ। ତ ଏଠି ମୁଁ ଆଡ଼୍ କରୁଛି 2 ଚାମଚ ଖାଇବା ଚାମଚରେ 2-3 ଚାମଚ ଏଠି ମୁଁ ଆଡ଼୍ କରୁଛି ଗୁଡ଼। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ଆଡ଼୍ କରିପାରିବେ। ଆପଣ ଯଦି ଗୁଡ଼ ଦେଉଛନ୍ତି, 3 ଚାମଚ କ୍ୱାଣ୍ଟିଟି ହିସାବରେ ଦେବେ। ଯଦି ଚିନି ଦେଉଛନ୍ତି, ତାହେଲେ ଟିକେ ଅଧିକ ଦେବେ। ଏଠି ପାଣି ବିଲକୁଲ ବି ଦେବେନି। ଏଇ ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଆପଣ ଦେଖିପାରୁଥିବେ, ଗୁଡ଼ ଆସ୍ତେ ଆସ୍ତେ ମେଲ୍ଟ ହେଲାଣି। ବିଲକୁଲ ବି ଏଠି ପାଣି ଦେବେନି। ଦେଖନ୍ତୁ, କେତେ ବଢ଼ିଆ ସେ ମୋର କିଛି ସମୟ ପରେ ଗୁଡ଼ ମେଲ୍ଟ ହେଇଗଲାଣି। ଏଇଠି ଯେଉଁ ସ୍ମେଲଟା ଆସିବ ନା, ବହୁତ ହି ବଢ଼ିଆ ସ୍ମେଲ୍ ଆସିବ, ବଢ଼ିଆ ବି ଲାଗିବ। କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏଠି ମୁଁ ଅଧା ଚାମଚ ଲୁଣ ପକାଉଛି, କାରଣ ଆମେ ପ୍ରଥମରୁ ହିଁ ଲୁଣ ଆଡ଼୍ କରିଥିଲେ। ଲୁଣ ଆଡ଼୍ କରିକି ଏସବୁ ଟିକେ ମିଶାଇ ନେବେ। ଏଠି ମୁଁ ଗୋଟେ ନଡ଼ିଆର ଫାଳେ କୋରା ନେଇଛି। ନଡ଼ିଆ କୋରା ଦ୍ୱାରା ଖଟା ବହୁତ ହି ବଢ଼ିଆ ଲାଗେ। ଆପଣ ନିଶ୍ଚିତ ଭାବରେ ନଡ଼ିଆ କୋରା ଦେବେ, ବେସର ଓଉରେ ମସ୍ତ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ତ ଏଠି ମୁଁ ଆଡ଼୍ କରିଦେଉଛି ଗୋଟେ କପ୍ ବା ଗୋଟେ ବାଉଲ୍ ପାଣି। ପାଣି ଦେଇକି ଟିକେ ଚଲେଇ ନେବେ ଏହିପରି ଭାବରେ। ଏଇଠି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଦେଖନ୍ତୁ, ଖଟାର କଲର୍ ବଢ଼ିଆ ଦେଖାଯାଉଛି। ଟିକେ ଫୁଟି ସାରିଲା ପରେ ଆପଣ କଭର୍ କରିନେବେ 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ କଭର୍ ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି। ୱାଓ, ଏଇଠି ମୋର ରେଡ଼ି ହେଇଯାଇଛି ଓଉ ଖଟା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି। କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣ ଏହିପରି ଭାବରେ ଓଉ ଖଟା ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏ ରେସିପି ଆପଣ ଗୁରୁବାର କିମ୍ବା ସଂକ୍ରାନ୍ତିରେ ମଧ୍ୟ ବନେଇ ପାରିବେ। ଏଠି ମୁଁ ଆଡ଼୍ କରୁଛି ଅଧା ଚାମଚ ଜିରା ଗୁଣ୍ଡ, କେବଳ ଜିରା ଗୁଣ୍ଡ, ବଢ଼ିଆ ସ୍ମେଲ୍ ଆସିବା ପାଇଁ, ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ଆଉ କିଛି ମୁଁ ନଡ଼ିଆ କୋରା ଏଠି ଆଡ଼୍ କରୁଛି ଭଲ ଦେଖାଯିବା ପାଇଁ। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ରେଡ଼ି ହେଇଯାଇଛି ମୋର ଓଉ ଖଟା, ବେସର ଦିଆ ଓଉ ଖଟା। ତ ଆଶା କରୁଛି ଆପଣ ଏହି ରେସିପି ଆପଣଙ୍କ ଘରେ ଦେଖିବେ, ନିଶ୍ଚିତ ଥରେ ବନାନ୍ତୁ, ଦେଖିବେ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ତ ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।